କଣ ହେଲା?
ହଉ, ତମେ କଣ ଶୁଣ ହେ, ମୁଁ କଣ ଆଗେ କହୁଛି ତମେ ଆଗେ ଶୁଣ। ଆଜି ଘରକୁ ଆଇଲା ବେଳକୁ ଆଚାର ପାମ୍ପଡ଼ ଧରି ଆସିଥିବ ହେ। ଆଜି ଘରକୁ ଆସିଲା ବେଳକୁ ଆଚାର ପାମ୍ପଡ଼ ଟିକେ ଧରି ଆସିଥିବ ହେ।
ଆଚାର ପାମ୍ପଡ଼?
ହଁ।
2 ଦିନ ତଳେ ଆଣିଥିଲି ଭଲ।
ବେଲେ କଥା କିଅଣ କି, କାଲିକି ମୁଁ ତମ ଶାଳୀ ଘରକୁ ଯିବି ତ, ସେଥିପାଇଁ ଧରିଛି। ତାଙ୍କ ଗାଁକୁ ଯିବି କଣ ଖାଲି ହାତରେ ଅଛି କିଏ?
ଗୋଟେ କାମ ଗୋଟେ କରୁନୁ, ପୁରା ହାତ ଭର୍ତ୍ତି କରି ପଳା।
କିଅଣ? କି ପାଇଁ ତମେ ଆଣୁନ?
ମାଣତି ତୁ ସରଉତୁ।
ହଁ, ଆଉ ହଁ, ଆଜି ଘରୁ ଆଇଲା ବେଳକୁ ଆଜି ଯୋଉ ଖୋଲାନି କି ନୂଆ ବୟନିକା, ସେଇଠୁ ଗୋଟେ ଭଲ ହାତ ବୁଣା ଶାଢ଼ୀ ଧରି ଆସିଥିବ ମୋ ପାଇଁ।
ଶାଢ଼ୀ?
ହଁ।
ଆରେ ମୁଁ ତୋ ପାଇଁ ଆଣି କିଛି କାମ ନାହିଁ ମତେ।
ହଁ। କିଅଣ ହେଲା କି? ତମେ ଆଣିବନି ନାହିଁ ହେ?
ମୁଁ ଆଣିପାରିନି।
କି ପାଇଁ?
ଆଣିଲେ 2 ଦିନ 2-3 ଦିନ ବ୍ୟବହାର କରାହବ, ଗଲେ ପିନ୍ଧିବ, ତାପରେ ସେ ବାଟରେ କଣ ନା।
ହଉ, ଆଜି ଯଦି ତୁମେ ମୋ ପାଇଁ ଶାଢ଼ୀ ଧରି ଆଇବନି, ଆଜି ରାତିକି ସମାନ ଏକ ଉପାସରେ ଶୋଇବାକୁ ରେଡି ହେଇକି ଥିଅ। ଆଜି ରାତିକି ମୋ ଘରେ ଚୁଲି ହେଲେ ଲଗେଇନି, ଦେଖିଆନି କେମିତି ଧରି ଆଇବନି।
ମାନେ ମେଟ୍ରିକ ହେଇଛ ତ ସେଥିପାଇଁ ଶୁଣିବାକୁ ପଡ଼ିବ ରାତିରେ। 5ଟା ମିନିଟ୍ ଘରାଳି ବଜେଇ ଦେଇଥାନ୍ତେ ଯେ ରାତି ଡାକିଲେ କଣ ମିଳିବ? ଆଣିବାକୁ ପଡ଼ିବ। ହଉ, କଣ କହୁଥିଲୁ? ଭଲ କହୁଲ, କଣ ଆଣି?
ମୁଁ କହୁଥିଲି କି ସେ ଯୋଉ ବୟନିକା ଖୋଲାଇନି କି, ସେଇଠୁ ମୋ ପାଇଁ ଗୋଟେ ହାତ ବୁଣା ଖଣ୍ଡୁଆ ପାଟ ଲୁଗାଟେ ଧରି ଆଇବ।
ପୁଅର ଆଣି ତା ଖଣ୍ଡୁଆ ଟିକେ ଆଣିବି ନା?
ହଁ ହେ।
ହଉ, ଆଣି ଦେଇଛି ଗୋଟେ କଣ୍ଡିସନ ମୋର।
କିଅଣ?
ସପ୍ତାହଟି ପର୍ଯ୍ୟନ୍ତ ନହେଲେ ମାସ ପର୍ଯ୍ୟନ୍ତ ସକାଳୁ ପୁରୀ ଉପମାଟା ବନଉ, ମୁଁ ବଜେଇଛି ମାଉଁସୁ।
ହଁ, ହଉ, ବନେଇବି। ତମେ ଆଗେ ଯାଅ, ମୋ ପାଇଁ ଆଚାର ପାମ୍ପଡ଼ ଆଉ ସେ ପାଟ ଲୁଗା ଧରିକି ଆଇବ ମୋ ପାଇଁ।
ଖାଲି ପାଟରୁ ଆଣିଥାନ୍ତି ଭଲ।
କି ପାଇଁ ଆଚାର ପାମ୍ପଡ଼ ଧରି ଆଇନି କି? ଆପଣ ହାତ ଦିଟା ଖାଲି କରିଛି।
କହିଲି ତ ବାଲି ଦି ମୁଠା ଧର ତ ଭର୍ତ୍ତି କରି ପଳଉ।
ମୁଁ ଜାଣିନି, ଆଜି ଧରିକି ଆଇବ, ନହେଲେ ରାତିକି ଭୋକରେ ଶୋଇକୁ ସମାନ ଏକା ରେଡି ହେଇକି ଥିଅ।
ହଁ, ଯା ଯା, ବେଗରେ ଯା, ଜଲ୍ଦି ଯା।